ଯେଉଁମାନେ ଏବେ ବି କିଛି ମାତ୍ରାରେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ତାଙ୍କ ଝଲକ ଦେଖିବା ପାଇଁ ଆସିଥିଲେ ଏବଂ କିଛି କୁନି କୁନି ପିଲାମାନେ ବି ଦୌଡ଼ି ଆସିଥିଲେ। କାହାକୁ ଦେଖିବାକୁ ତମମାନେ ଆସିଥିଲ?
MS Dhoni.
MS Dhoni ତ ଆଉ ନାହାନ୍ତି।
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଦେଖିଲ? ଦେଖିଲନି? ମନ ଦୁଃଖ ହଉଛି। ଆଚ୍ଛା, ଆପଣ ଦେଖିବେ ଛୋଟ ଛୋଟ ପିଲା ବି ଯେଉଁମାନେ ହାର୍ଦ୍ଦିକ ପାଣ୍ଡ୍ୟାର ଫ୍ୟାନ୍, ସେମାନେ ବି ଧାଇଁ ଆସିଥିଲେ ଦେଖିବା ପାଇଁ। ଆଉ ତାରି ଭିତରେ ଅନେକ ପିଲା ଅଛନ୍ତି। ଟିକେଟ ପାଇଲନି, ଖେଳ ଦେଖିପାରିଲନି, କିନ୍ତୁ ଏଠି କାହାକୁ ଦେଖିବାକୁ ଆସିଥିଲେ?
ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିଲୁ, ଆଗରେ ବସିଥିଲେ ଆଉ ଦେଖିଲୁ ସମସ୍ତଙ୍କୁ, ତ ଭଲ ଲାଗିଲା।
ଭଲ ଲାଗିଲା ଆଉ ଇଣ୍ଡିଆ ଜିତିବ ଆଉ।
ଇଣ୍ଡିଆ ଜିତିବ।
ଜିତିବ।
ଖେଳ ହବା ଆଗରୁ ଇଣ୍ଡିଆ ଜିତିବ।
ଜିତିବ ନିହାତି ଇଣ୍ଡିଆ।
ଏ ବିଶ୍ୱାସ କଣ ପାଇଁ? ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ?
ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଖେଳୁଛନ୍ତି, ଭଲ ଇଏ ସବୁ।
କେତେ ଆଜି କରିବେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲି ଭାବୁଛ?
ହାଫ ସେଞ୍ଚୁରୀ ଯାହାହେଲେ କିଛି।
ହାଫ ସେଞ୍ଚୁରୀକୁ ଜଣେ ଜୋମାଟୋ ବୟଙ୍କୁ ଦେଖିବାକୁ ଚାହିଁବି, ସେ କିଛି ସମୟ ପର୍ଯ୍ୟନ୍ତ ନିଜ ଡେଲିଭରି ବନ୍ଦ କରିଦେଇଥିଲ, ତେବେ କାହିଁକି?
ଏ ଖେଳାଳିମାନଙ୍କୁ ଦେଖିବା ପାଇଁ, ପାଖରୁ ଟିକେ ଦେଖିଲେ ମାନେ ଭଲ ଲାଗିବ ଆମକୁ ଟିକେ। ଆଉ ତ ଟିକେଟ୍ କରିପାରୁନୁ କି ଆମେ ଯାଇପାରୁନୁ, ଡ୍ୟୁଟି ବି ରହୁଛି ଆମର, ସେଥିପାଇଁ ଆମେ ବାଧ୍ୟ ହେଇକି ଦେଖିବା ପାଇଁ ଆସିଲୁ ଆଉ।
ଆଚ୍ଛା, ଟିକେଟ କାହିଁକି କରିପାରିଲନି?
ସାର୍, ମିଳିଲାନି ଅନଲାଇନ୍।
କଣ ପାଇଁ ମିଳିଲାନି? କାରଣ କଣ? ଏତେ ସିଟ୍ ଥିଲା, ଟିକେଟ ନ ମିଳିବା କାରଣ କଣ ଭାବୁଛୁ?
ଟିକେ ହଠାତ୍ ଜାଣିପାରିଲୁନି, ବର୍ତ୍ତମାନ ଡ୍ୟୁଟିରେ ସବୁବେଳେ ଆମେ ରହିଲୁ ନା। ଆଜ୍ଞା।
ଆପଣ ଦେଖିପାରୁଥିଲେ ବହୁତ ଛୋଟ ଛୋଟ ପିଲାମାନେ ଅଛନ୍ତି। ଆପଣ କାହାକୁ ଦେଖିବା ପାଇଁ ଆସିଥିଲେ?
ପାଣ୍ଡ୍ୟା।
ପାଣ୍ଡ୍ୟା, ସମସ୍ତେ ପାଣ୍ଡ୍ୟା?
ଆଜ୍ଞା।
ଆଚ୍ଛା, କଣ ଆଶା କରୁଛନ୍ତି ଆଜି ପାଣ୍ଡ୍ୟା କଣ କେତେ ରନ୍ କରିବେ?
ସେଇଭଳିଆ କିଛି ଆଉ।
ସେଇଭଳିଆ କିଛି।
ଆଜ୍ଞା।
କ୍ରିକେଟ ଦେଖିବା ପାଇଁ, ଖେଳ ଦେଖିବାକୁ କାହିଁକି ଗଲେନି ବାର ବାର?
ଟିକେଟ୍ ମିଳିଲାନି ସାର୍।
କାହିଁକି ମିଳିଲାନି?
ବ୍ଲାକ୍ରେ ସବୁ ଟିକେଟ୍ ବିକ୍ରି ହେଇଗଲା।
ଆଚ୍ଛା, ଏଠି ଦୋଷ କାହାର? ଯଦି ବ୍ଲାକରେ ବିକ୍ରି ହେଲା, ଦୋଷ କାହାର? ଆପଣମାନଙ୍କୁ ମିଳିଲାନି ଟିକେଟ?
ସେଇଟା ଆମେ କହିପାରିବୁନି।
ଟିଭିରେ କିନ୍ତୁ ଦେଖିବ?
ଆଜ୍ଞା।
ତ କେତେ ଖୁସି ଅଛ ତମମାନେ, ଆପଣମାନେ ସବୁ କେତେ?
ଆଜି ମୁଁ ବହୁତ ଖୁସି ଅଛି। ପାଖରେ ପୁରା ଦେଖିଲି ରାହୁଲ ଦ୍ରାବିଡ଼, ଭୁବନେଶ୍ୱର କୁମାର, ପୁରା ରୋଡ ସେମୁଣ୍ଡ ଲାଷ୍ଟ ମଝିରେ ରହିକି ମୁଁ ପ୍ରାୟ ଦେଖିଲି ସମସ୍ତେ। ଆଜି ଇଣ୍ଡିଆ ଜିତିବାଟା ଥୟ, ବୁଝିଲେ କି?
ଗୋଟେ ଇଣ୍ଡିଆ ପାଇଁ ଗୋଟେ ହିପ୍ ହିପ୍ ହୁରେ ହେଇଯାଉ।
ଇଣ୍ଡିଆ।
ଆପଣ ଦେଖିପାରୁଥିବେ ଯୋଉ ଖୁସିର କ୍ରେଜ ଅଛି, ତା ଭିତରେ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି। ଆଚ୍ଛା, ଆପଣ ନିଜେ ଷ୍ଟାଫ ଅଛନ୍ତି, କାହାକୁ ଦେଖିଲେ କେତେ ଖୁସି ହେଲେ?
ମୁଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖି ବହୁତ ଖୁସି ହେଲି।
ହାର୍ଦ୍ଦିକ ପାଣ୍ଡ୍ୟା ଦେଖିକି ଖୁସି ହେଲେ। କଥା ହେଇଛନ୍ତି ମେଫେୟାରରେ ରହିଲା ବେଳେ?
ନା, ସେମିତି ତ ଆମକୁ ସୁରକ୍ଷା ମିଳିନି, ଆମର କଡ଼ା ସୁରକ୍ଷାରେ ସେମାନେ ଅଛନ୍ତି, କିନ୍ତୁ ଦେଖିପାରିଲିନି, କିନ୍ତୁ ଦୂରରୁ ଦେଖି ବହୁତ ଖୁସି ଲାଗିଲା।
କେତେ ଇଚ୍ଛା ଅଛି, କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ଜିତିବ।
ଆଜ୍ଞା।
ଆପଣ ବି କାହାକୁ ଭାବୁଛନ୍ତି, କିଏ ଜିତିବ?
ହଁ, ଇଣ୍ଡିଆ ତ ନିଶ୍ଚିତ ଭାବରେ ଜିତିଲା ଭଳିଆ ଲାଗୁଛି।
ଜିତିଲା ଭଳିଆ ଲାଗୁଛି।
ଇଣ୍ଡିଆ ଜିତିବ ଆଜି। ଆଜି ଇଣ୍ଡିଆ ଜିତିବ। ଆଜି ପୁରା ଆମର ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା, ଆଜି ସେ ପୁରା ବାଡ଼େଇକି ପୁରା ଇଣ୍ଡିଆ ଜିତେଇବ ପୁରା। ଆମର ଯୋଉ କ୍ୟାପ୍ଟେନ ଅଛନ୍ତି କ'ଣ ରିଷଭ ପନ୍ତ, ସିଏ ଭଲ ବି ଖେଳୁଛି ଆଜି। ଆଇପିଏଲ୍ ବି ନାଁ ବହୁତ ଅଛି। ପାଞ୍ଚ ଜଣଙ୍କ ନାଁ ମୁଁ କହିବି, ଆମ ରିଷଭ ପନ୍ତ ଆଉ ଶ୍ରେୟସ ଆୟର, ଦିନେଶ କାର୍ତ୍ତିକ, ଈଶାନ କିଶାନ ଆଉ ଆମର ଯୋଉ ରହିଛି କ'ଣ ତା ନା ସାର୍, ଭୁବନେଶ୍ୱର କୁମାର ବୋଲର। ଏମାନେ ଭଲ ରହିବ ସମସ୍ତଙ୍କ।
ପରଫର୍ମାନ୍ସ ଭଲ ରହିବ। କେତେ କରିବ ବୋଲି ଆଶା କରୁଛନ୍ତି?
200 ଟାର୍ଗେଟ, 220।
220। ଆପଣ ଦେଖିପାରୁଥିବେ କି କେଉଁଭଳି ଭାବେ କ୍ରେଜ୍ ଅଛି, କେଉଁଠାରେ ଜୋମାଟୋ ବୟ ହୁଅନ୍ତୁ, କେଉଁଠାରେ ମେଫେୟାର କର୍ମଚାରୀ ହୁଅନ୍ତୁ କି କେଉଁଠାରେ ଛୋଟ ଛୋଟ କ୍ରିକେଟ ପ୍ରେମୀ ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା ଅଛି ଇଣ୍ଡିଆ ଜିତିବ, ଭଲ ପରଫର୍ମାନ୍ସ କରିବ ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ଝଲକ ଟିକେ ଦେଖିବା ପାଇଁ ଏମାନେ ଏଠାରେ ଘଣ୍ଟା ଘଣ୍ଟା ଧରି ଉପସ୍ଥିତ ଥିଲେ।